ସୁନା ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ ସହ ଗୁଳିମାଡ଼। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଡକାୟତି। ବାଲିଗୁଡ଼ା ବଜାର ନେହୁରୁ ଛକସ୍ଥିତ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ କରିବା ସହ ଗୁଳି କରି ହାତରୁ ଛଡ଼ାଇ ନେଲେ ଅଳଙ୍କାର ବ୍ୟାଗ। ବ୍ୟବସାୟୀ ସୁବାସ ଆଚାରୀ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ସେପଟେ ଘଟଣା ପରେ ସହରବାସୀ ଏବେ ଆତଙ୍କିତ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 10ଟା ସମୟରେ ବାଲିଗୁଡ଼ା ସହରର ମଧ୍ୟ ଭାଗରେ ଥିବା ନେହୁରୁ ଛକ ନିକଟସ୍ଥ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକ ସୁଭାଷ ଆଚାରୀ ଦୋକାନ ଖୋଲିବାକୁ ଆସି ଦୋକାନ ତାଲା ଖୋଲୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଏକ ମୋଟର ସାଇକେଲରେ ଆସି ପ୍ରଥମେ ସୁଭାଷଙ୍କ ବାମ ହାତକୁ ଆକ୍ରମଣ ସହ ତାଙ୍କ ଉପରକୁ ଗୁଳିମାଡ଼ କରି ସୁଭାଷ ହାତରେ ଧରିଥିବା ଗହଣା ବ୍ୟାଗ ଝାମ୍ପି ନେଇ ଘଟଣାସ୍ଥଳରୁ ଆଖି ପିଛୁଳାକେ ଚମ୍ପଟ ମାରିଥିଲେ ତିନି ଦୁର୍ବୃତ୍ତ। ଘଟଣାକୁ ନେଇ ବାଲିଗୁଡ଼ା ସମସ୍ତ ଦୋକାନ ବଜାର ବନ୍ଦ କରି 59 ନମ୍ବର ଜାତୀୟ ରାଜରାସ୍ତାକୁ ଅବରୋଧ କରିବା ସହିତ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ କରାଇଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଉପଜିଲ୍ଲାପାଳ ମଧୁମିତା ଏବଂ ଏସ୍ଡିପିଓ ୟଶ ପ୍ରତାପ ସିମଲ ପହଞ୍ଚିଥିଲେ। କନ୍ଧମାଳରୁ ସୁଶାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ये जो केस का स्टेटस ପାଇଁ तो एक्चुअली जो अक्यूज है वो एक ଜଙ୍ଗଲରେ ଥିଲେ, ତ ଆମେ କୋମ୍ବିଂ କରିଛି ଏରିଆରେ। ମୁଁ ଏକ୍ଜାକ୍ଟ ଲୋକେସନ ଦେଇପାରିବାନି କାରଣ ଅନଗୋଇଂ ଅପରେସନ ଅଛି, ठीक है? ବଟ୍ ମୁଁ ଆଶ୍ୱାସନ ଦେଉଛି କି ପକଡ଼ା ଯାଇଛି, ठीक है, ପକଡ଼ି ଯିବେ। और जो ट्रैफिक ସମସ୍ୟା ପାଇଁ जो ये ଲୋକ କହୁଛନ୍ତି और जो ଅନଅଥରାଇଜ୍ ଷ୍ଟ୍ରିଟ୍ ଭେଣ୍ଡିଂର କହୁଛି, ତ ମ୍ୟାଡ଼ାମ୍ ସାଙ୍ଗେ ମୁଁ କଥା କରିକି ଆମେ ଏକ ଏକ୍ସପର୍ଟ କମିଟି ତୟାର କରିବୁ, ଯାହାରେ ସିଭିଲ ସୋସାଇଟିର, ମାର୍କେଟ କମିଟିର ସମସ୍ତ ଲୋକଙ୍କୁ ରିପ୍ରେଜେଣ୍ଟେସନ ହେବ आणि ଆମେ ରିଅଲ ଟାଇମ୍ରେ ଡିସ୍କସ୍ କରିକି ଆମେ ସଲ୍ୟୁସନ୍ ପାଇଁ ଆମେ ଚେଷ୍ଟା କରିବେ। ଏ ଗୋଟେ ମାସ, ଗୋଟେ ୱିକ୍ ଭିତରେ ଆମେ ଚେଷ୍ଟା କରିବେ ଏ ସବୁ ଯୋଉ ତାଙ୍କ ଯୋଉ ପ୍ରୋବ୍ଲେମ୍ ଅଛି ତାଙ୍କ ସଲ୍ୟୁସନ୍ ଦେବା ପାଇଁ, ଠିକ୍ ଅଛି?
ସାର୍, କେତେଟା ଟିମ୍ ହେଇଛି, ଗଠନ ହେଇଛି ଏବଂ କ'ଣ ସିଚୁଏସନ୍ ହେଲାଣି ବର୍ତ୍ତମାନ?
ତିନିଟା ଆକ୍ୟୁଜ ଫରାର ଅଛି। ଏବେ ଆମେ କୋମ୍ବିଂ କରୁଛି, ପାଞ୍ଚଟା ଥାନାରେ ଟିମ୍ ଏବେ ସରାଉଣ୍ଡ କରିକି କୋମ୍ବିଂ କରିଛି ଜଙ୍ଗଲରେ। ମୁଁ ଏକ୍ଜାକ୍ଟ ଲୋକେସନ ଦେଇପାରିବିନି କାରଣ ଅନଗୋଇଂ ଅପରେସନ ଅଛନ୍ତି, ଠିକ୍ ଅଛି?
ଆପଣଙ୍କ
ହେଉଛି ये जो କ୍ୟାମେରା, CCTV camera ଲାଗିଛି, ସେଟା ରିପେୟାର କରାଯାଉ और ଗୋଟେ ତ ସେଇଟା ଆମେ କରିଦେବୁ। ଦୂସରା ତାଙ୍କ ଥିଲା କି ଆମର ଯୋଉ କାଉ ବସୁଛନ୍ତି ରୋଡ଼ ଉପରେ, ତ ସେଥିପାଇଁ ମୁଁ ଗୋଟେ କାଉ କ୍ୟାଚିଂ ସ୍ପଟ୍ କରିଦେବି। ସେଥିପାଇଁ ଆମେ କାଉନସିଲର ଗୋଟେ ମିଟିଂ ଡାକିଦେବା। ଏ ଦୁଇ ତାଙ୍କ ଡିମାଣ୍ଡ ଥିଲା। तीसरा कौन सा डिमांड था आपका? थर्ड डिमांड कौन ଥିଲା? CCTV और କାଉ କ୍ୟାଚିଂ ସ୍ପଟ୍। ତାପରେ କେବିନ୍ ପାଇଁ ଥିଲା। ତ ଆମେ ଯୋଉ ହିସାବରେ ଫୁଡ କୋର୍ଟରେ ହେଉଛି ସେଇ ଟାଇପ୍ରେ ସେମାନେ କହୁଛନ୍ତି, ତ ଆମେ ଲ୍ୟାଣ୍ଡ ଦେଖିକିରି ଦେଖିଦେବା, କାଉନସିଲ ମିଟିଂ ଡାକିକିରି ପୁରା ଡିସ୍କସ୍ କରିଦେବା ଯୋଉଠି ହେଇପାରିବ।